ନମାମି ପରମ ବ୍ରହ୍ମ ମାଧୀଶ ଯୋଗେଶ୍ୱର ଭବ ଭୟ ବିନାଶୟ ମୂର୍ତ୍ତ ବ୍ରହ୍ମରୂପାୟ ଚ ନମସ୍ତୁଭ୍ୟಂ ନିତ୍ୟବୀଜಂ ନିର୍ଗୁଣାୟ ଗୁଣାୟ ଚ ଯୁଗ ପୁରୁଷୋତ୍ତମାୟ ଚିଦାନନ୍ଦಂ ନମାମ୍ୟହಂ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସମସ୍ତଙ୍କର ଆତୁଳ ଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ସାମ୍ବାଦିକ ଭାଇମାନଙ୍କର ପ୍ରଚେଷ୍ଟାରେ, ଭକ୍ତିରେ, ତିତିକ୍ଷାରେ ଏହି ଭାଦ୍ର ସତ୍ସଙ୍ଗ ସର୍ବପ୍ରଥମେ ସେମାନଙ୍କର ଇଷ୍ଟୀଭୂତ ମଙ୍ଗଳମୟ ଜୀବନ ତଥା ଏହି ସତ୍ସଙ୍ଗରେ ଉପସ୍ଥିତ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳମୟ ଜୀବନ ପରମପିତାଙ୍କର ଆତୁଳ ଚରଣରେ ପ୍ରାର୍ଥନା କରେ। ସଂଯୋଗକ୍ରମେ ମୋର ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ସୂତ୍ରରେ ଶ୍ରଦ୍ଧେୟ ମୋର ଅତ୍ୟନ୍ତ ପ୍ରିୟ ଭାଜନ ସିନୁ ଭାଇ ମୋତେ ଅନୁରୋଧ କରନ୍ତି ଆଜି ଏହି ସତ୍ସଙ୍ଗକୁ ଆସିବା ପାଇଁ। ଦୀର୍ଘ ପ୍ରାୟ 3 ବର୍ଷ 4 ମାସ ପରେ ବୋଧହୁଏ ଭୁବନେଶ୍ୱର ମନ୍ଦିରରେ ମୁଁ ଏହି ସତ୍ସଙ୍ଗ ଉପଭୋଗ କରିବାର ସୁଯୋଗ ପାଇଛି। ପୁରା ସତ୍ସଙ୍ଗରେ ବସି ମୁଁ ଗୋଟିଏ ଜିନିଷ ଭାବୁଥିଲି, ଦିଲ୍ଲୀ ଏବଂ ପୁରା ଉତ୍ତର ଭାରତର ବିଭିନ୍ନ ସତ୍ସଙ୍ଗ, ତାପରେ ବର୍ତ୍ତମାନ ମୋର ରାଞ୍ଚିର ଅବସ୍ଥାପିତ ସମୟରେ ଏଇଭଳି ପୁରା ଭଜନଠୁ ଆରମ୍ଭ କରି କୀର୍ତ୍ତନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ ଶୁଣିବାର ବହୁଦିନ ପରେ ସୁଯୋଗ ପାଇ ମୁଁ ଅତ୍ୟନ୍ତ ଭାବରେ ନିଜକୁ ଆନନ୍ଦିତ ମନେ କରୁଛି। ଠାକୁରଙ୍କର କିଛି କଥା ମୋର ଏଇ ସୂକ୍ଷ୍ମ ଅନୁଭୂତି ଭିତରେ ଆପଣମାନଙ୍କ ନିକଟରେ ତୋଳି ଧରିବାକୁ ଚେଷ୍ଟା କରୁଛି। ଠାକୁର ଦେଓଘରରେ ପାର୍ଲରରେ ବସିଛନ୍ତି। ତିନି ଜଣ ଯୁବକ ହଠାତ୍ ପ୍ରବେଶ କରି ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି। ଜଣେ ଯୁବକ ଠାକୁରଙ୍କୁ କହୁଛନ୍ତି, ଆପଣ କ'ଣ ଭଗବାନ? ଦ୍ୱିତୀୟ ଯୁବକ କହୁଛି, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ତୃତୀୟ ଯୁବକ କହୁଛନ୍ତି ଯେ ଆପଣ କ'ଣ ଆମକୁ ଭଗବାନ ଦେଖେଇ ପାରିବେ? ଠାକୁର ତିନି ଜଣଙ୍କ ପ୍ରଶ୍ନର କୌଣସି ବି ଉତ୍ତର ନ ଦେଇ ଚୁପ୍ କରି ଜଣେ ପାର୍ଷଦଙ୍କୁ ଡାକି କହିଲେ, ଏ ତିନି ଜଣ ଯୁବକ ଆସିଛନ୍ତି, ତାଙ୍କୁ ନେଇଯାଅ, ତାଙ୍କର ଭୋଜନ, ତାଙ୍କର ରହିବାର ବ୍ୟବସ୍ଥା କର, ଅତିଥି ଗାରବୀରେ ଗେଷ୍ଟ ହାଉସରେ ତାଙ୍କୁ ନେଇ ରହିବାର ଆରେଞ୍ଜମେଣ୍ଟ କରିଦିଅ। ତାପରେ ଶ୍ରଦ୍ଧେୟ ନନିଦା ସେମାନେ ତିନି ଜଣଙ୍କୁ ନେଇକି ଯାଇଛନ୍ତି। ସେମାନଙ୍କୁ ଗୋଟେ ଜାଗାରେ ରହିବାର ଆରେଞ୍ଜମେଣ୍ଟ କରିଛନ୍ତି, ଖାଇବାର ବ୍ୟବସ୍ଥା କରିଛନ୍ତି। କହିଛନ୍ତି, ଆପଣ ଟିକେ ବିଶ୍ରାମ କରି ନିଜେ ଠିକ୍ ଅନୁଭବ କଲା ପରେ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଠାକୁରଙ୍କ ପାଖକୁ ନେଇଯିବି। ଏତିକି କହି ନନିଦା ପଳେଇ ଆସିଲେ। ସେମାନେ ଖାଇ ପିଇକି ବିଶ୍ରାମ ନେଇକି ଯେତେବେଳେ ସନ୍ଧ୍ୟାବେଳେ ନନିଦା ଯାଆନ୍ତି ସେମାନଙ୍କୁ ନେଇକି ଠାକୁରଙ୍କ ପାଖକୁ ଆସିବେ, କାରଣ ସେଇଟା ହିଁ ଠାକୁରଙ୍କର ନିର୍ଦ୍ଦେଶ ଥିଲା। ସେ ଯାଇ ଦେଖନ୍ତି ସେମାନେ ତିନି ଜଣ ଆଉ ସେଇ ଅତିଥି ଭବନରେ ନାହାନ୍ତି। ବାହାରେ ଆସି ଦେଖିଲେ ଗୋଟେ ଚା ଦୋକାନ ପାଖରେ ତିନି ଜଣ ବସି ଚା ପିଉଛନ୍ତି। ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, ଆରେ ଆପଣମାନଙ୍କୁ ମୁଁ କେତେ ସମୟ ହେଲାଣି ଖୋଜୁଛି, ଆପଣମାନଙ୍କ ସନ୍ଧାନ କେତେ ସମୟ କରୁଛି, ଠାକୁର ଆପଣଙ୍କୁ ଅପେକ୍ଷା କରିଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ସେମାନେ ତିନି ଜଣ ଭୋ ଭୋ ହେଇ କାନ୍ଦି କାନ୍ଦି କହୁଛନ୍ତି, ଆମର ଆଉ ଠାକୁରଙ୍କ ପାଖକୁ ଯିବାର କୌଣସି ପ୍ରୟୋଜନ ନାହିଁ, ଆମେ ଆମ ପ୍ରଶ୍ନର ଉତ୍ତର ପାଇଯାଇଛୁ। ତାପରେ ନନିଦା କୌଣସି ବି ସୂତ୍ରରେ ସେମାନଙ୍କୁ ନେଇକି ଠାକୁରଙ୍କ ପାଖକୁ ଯାଇଛନ୍ତି। ସେମାନେ ଯେତେବେଳେ ଠାକୁରଙ୍କ ପାଖରେ ପହଞ୍ଚୁଛନ୍ତି, ଜଣାପଡ଼ୁଛି ସେମାନେ ତିନି ଜଣ ହେଉଛନ୍ତି ବାଙ୍କୁଡ଼ାର ଗୋଟେ ହାଇସ୍କୁଲର ତିନି ଜଣ ଶିକ୍ଷକ। ସେମାନଙ୍କର କୌଣସି ସହ ବନ୍ଧୁ ଶିକ୍ଷକ ଠାକୁରଙ୍କର ଦୀକ୍ଷିତ। ସିଏ ସବୁବେଳେ ସେମାନଙ୍କୁ ଆଲୋଚନା କ୍ରମରେ ଠାକୁରଙ୍କ କଥା କହେ, ଠାକୁରଙ୍କ ମହିମାର କଥା କହେ, ଠାକୁରଙ୍କ କରୁଣାର କଥା କହେ। ସେମାନେ ତାକୁ କଟାକ୍ଷ କରନ୍ତି, ତାକୁ ସମାଲୋଚନା କରନ୍ତି ଯେ ସତରେ କ'ଣ ତୁମର ଭଗବାନ? ଆଉ ସେଇ ପ୍ରଶ୍ନର ସମାଧାନ ପାଇଁ ସେମାନେ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କୁ ପରୀକ୍ଷା କରିବା ପାଇଁ। ପୁରା ରାତି ଟ୍ରେନରେ, ଲୋକାଲ ଟ୍ରେନରେ ଉଜାଗର ରହି ସେମାନେ ଆସି ଠାକୁରଙ୍କ ପାଖରେ ପହଞ୍ଚିଛନ୍ତି। ଠାକୁରଙ୍କ ପାଖରେ ପହଞ୍ଚି ସେମାନେ ଭାବୁଛନ୍ତି, ଠାକୁର ଯଦି ଆମର ଏଇ କ୍ଷାନ୍ତ ଶ୍ଳାନ୍ତ ଆମର କ୍ଷୁଧାର୍ଥ ମନର ଯଦି ମୀମାଂସା ଦୂର କରିଦିଅନ୍ତି, ତାହେଲେ ଆମେ ଭାବିବୁ ସେ ହେଉଛନ୍ତି ସତରେ ଭଗବାନ। ଆଉ ଠାକୁର ସତରେ ଅନ୍ତର୍ଯାମୀ ସେମାନଙ୍କର ମନୋବାଞ୍ଛା ପୂରଣ କରିଛନ୍ତି ଆଉ ବୁଝିପାରିଛନ୍ତି। ତତ୍କ୍ଷଣାତ୍ ତିନି ଜଣ ଯାକ ଠାକୁରଙ୍କର ସଦୀକ୍ଷାରେ ଅଭିମନ୍ତ୍ରିତ ହୋଇ ପରବର୍ତ୍ତୀ ଜୀବନରେ ଠାକୁରଙ୍କର କାର୍ଯ୍ୟରେ ନିଜକୁ ନିଯୁକ୍ତ କରନ୍ତି। ଆଉ ଗୋଟେ କଥା କହୁଛି, ଆପଣମାନେ ସମସ୍ତେ ଜାଣିଥିବେ ସତ୍ସଙ୍ଗର ପୂର୍ବତନ ସଚିବ ଥିଲେ ଜ୍ଞାନେନ୍ଦୁ ଗୋସ୍ୱାମୀ। ଯେତେବେଳେ ଦେଓଘରରେ ବର୍ତ୍ତମାନ ଯେମିତି ଉତ୍ସବ ହେଉଛି, ବିଭିନ୍ନ ପ୍ରକାର ସଙ୍ଗୀତର କାର୍ଯ୍ୟକ୍ରମ ହେଉଛି, ସେହି ସମୟରେ ମୋର ଏକ୍ଜାକ୍ଟଲି କେଉଁ ବର୍ଷର ଘଟଣା ମୋର ମନେ ନାହିଁ, ସେତେବେଳେ କବି ସମ୍ମିଳନୀ ହୁଏ ଦେଓଘରରେ, କୌଣସି ଉତ୍ସବ ହେଲେ, କୌଣସି ଜନ୍ମୋତ୍ସବ ହେଲେ, ସେତେବେଳେ ଠାକୁର ଥାଆନ୍ତି। ବିଭିନ୍ନ ସ୍ଥାନରୁ ବହୁ ପ୍ରଖ୍ୟାତ କବି, ସେମାନେ ଆସନ୍ତି ସେଇ କବି ସମ୍ମିଳନୀରେ ନିଜର କବିତାର ପାରଦର୍ଶିତା ଦେଖାଇବା ପାଇଁ। କଲିକତା ବିଶ୍ୱବିଦ୍ୟାଳୟର ଜଣେ ପ୍ରଖ୍ୟାତ ଅଧ୍ୟାପକ, ଜଣେ ବିଶିଷ୍ଟ କବି, ସେ ଆସିଛନ୍ତି ଅନୁରୋଧ କ୍ରମେ, ବହୁ ଗୁରୁ ଭାଇଙ୍କର ଅନୁରୋଧ କ୍ରମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସେଇ କବି ସମ୍ମିଳନୀର ସିଏ ହେଉଛନ୍ତି ମୁଖ୍ୟ ଆକର୍ଷଣ, ମାନେ ସିଏ ହେଉଛନ୍ତି ମୁଖ୍ୟ ଅତିଥି। ସେ ଯେତେବେଳେ ଠାକୁରଙ୍କ ପାଖକୁ ଆସିଛନ୍ତି, ନର୍ମାଲି ଆପଣମାନେ ବର୍ତ୍ତମାନ ଯେଉଁମାନେ ଦେଓଘର ଯାଉଥିବେ ଦେଖୁଥିବେ, ଯେତେବେଳେ ଆଚାର୍ଯ୍ୟଦେବ ବସୁଛନ୍ତି, ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକ ଆସୁଛନ୍ତି, ନିଜର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଆସୁଛନ୍ତି। ଯେତେବେଳେ ସେ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁର ଯେତେବେଳେ ବି କୌଣସି ବିଶିଷ୍ଟ ଅତିଥି ଆସନ୍ତି, ବହୁ ଭଲ ପାଇବା, ବହୁ ଶ୍ରଦ୍ଧା, ବହୁ ଆଦର ଦେଇ ସେମାନଙ୍କ ସହିତ କଥା ହୁଅନ୍ତି, ସେମାନଙ୍କର ଭଲ ପାଇବାର ବିଷୟ ଜିଜ୍ଞାସା କରନ୍ତି, ସେମାନେ କେମିତି ଅଛନ୍ତି, କେବେ ଆସିଛନ୍ତି, କେତେବେଳେ ପହଞ୍ଚିଛନ୍ତି, କେଉଁଠି ରହିବାର ବ୍ୟବସ୍ଥା କରାଯାଇଛି, କ'ଣ ଖାଇଛନ୍ତି, ପ୍ରତ୍ୟେକ ଜିନିଷ। କିନ୍ତୁ ଏଇ କବି ମହାଶୟଙ୍କୁ ଯେତେବେଳେ ଜ୍ଞାନେନ୍ଦୁ ଗୋସ୍ୱାମୀ ନେଇକି ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁର ବସିଛନ୍ତି, ଠାକୁର କିନ୍ତୁ ତାଙ୍କୁ ଦେଖି ଦୂରରୁ ନିଜ ମୁହଁଟା ଆଉ ଗୋଟେ ଆଡ଼କୁ ବୁଲେଇ ଦେଇକି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଜ୍ଞାନେନ୍ଦୁ ଗୋସ୍ୱାମୀ ତାଙ୍କ ସହିତ ପ୍ରଣାମ କରି ଯେତେବେଳେ ଠାକୁରଙ୍କୁ ନିବେଦନ କରୁଛନ୍ତି ଯେ ଠାକୁର, ଏଇ କବି ମହାପୁରୁଷ ମହାଶୟ ଆସିଛନ୍ତି, କବି ସମ୍ମିଳନୀର ମୁଖ୍ୟ ଅତିଥି, ଠାକୁର ନୀରବ ରହିଛନ୍ତି। କିଛି ସମୟ ପରେ କହୁଛନ୍ତି ଠିକ୍ ଅଛି। ତାଙ୍କ ଆଡ଼କୁ ଠାକୁର ଥରେ ବି ଚାହିଁନାହାନ୍ତି। ଏଇ ଘଟଣାଟା ଦେଖି ସେ ସସ୍ତ୍ରିକ ଆସିଛନ୍ତି କବି ମହାଶୟ ଠାକୁରଙ୍କ ପାଖକୁ ପ୍ରଣାମ କରି ତାପରେ ଜ୍ଞାନେନ୍ଦୁ ଗୋସ୍ୱାମୀ ବାହାରି ଯାଇଛନ୍ତି। ଯେତେବେଳେ ପାର୍ଲରରୁ ବାହାରି ଯାଉଛନ୍ତି, ମନେ ମନେ ଭାବୁଛନ୍ତି, ଏହାଠାରୁ ବଡ଼ ଅପମାନ ମୋ ପାଇଁ ଆଉ କ'ଣ ହେଇପାରେ? ଏତେ ବଡ଼ କବି ଆସିଛନ୍ତି, ଠାକୁର କିନ୍ତୁ ତାଙ୍କ ସହିତ ଟିକେ ବି କଥା ହେଲେନି, ସେଟା ତ ଦୂରର କଥା, ତାଙ୍କ ଆଡ଼େ ଟିକେ ନଜର ବି ପକେଇଲେନି। ଏହାଠୁ ବଡ଼ ଅପମାନର କଥା କ'ଣ ହେଇପାରେ? ତ ନିଜକୁ ସେ ଧିକ୍କାର ମନେ କରୁଛନ୍ତି ଯେ ମୁଁ ଏତେ ବଡ଼ କବିଙ୍କୁ ଠାକୁରଙ୍କ ପାଖକୁ ନେଇକି ଆସିଲି, କିନ୍ତୁ ଠାକୁର ତାଙ୍କୁ ଯଥେଷ୍ଟ ସମ୍ମାନ ଦେଲେ ନାହିଁ। ଯେତେବେଳେ ଠିକ୍ ବାହାରି ଯାଇଛନ୍ତି ପାର୍ଲରରୁ, ସେଇ ଯେଉଁ କବିଙ୍କର ସ୍ତ୍ରୀ ଯିଏ, ସେ ମନେ ମନେ କହିବା ଆରମ୍ଭ କରୁଛନ୍ତି, ଯାହା ହଉ ଆମେ ଆଜି ବଞ୍ଚିଗଲୁ। କ'ଣ ପାଇଁ ନା ଆମେ ଯେତେବେଳେ ଦେଓଘର ଆସିବା ପାଇଁ ଆମେ ବାହାରୁଛୁ, ଆମର ଲଗେଜ ଧରିକି ଆମ କବାଟ ତାଲା ପକାଉଛୁ, ମୋର ପଡ଼ୋଶୀ ସେ ବାହାରିଲେ, ସେ ଠାକୁରଙ୍କର ଦୀକ୍ଷିତ ନେଇଛନ୍ତି, ବହୁତ ଥର ଆମକୁ ସେ ଠାକୁରଙ୍କ କଥା କହିଛନ୍ତି। ସେ ହଠାତ୍ କହୁଛନ୍ତି, ଆପଣଙ୍କର ବହୁଦିନ ପରେ ସୌଭାଗ୍ୟ ହେଇଛି ଠାକୁରଙ୍କ ଦର୍ଶନ କରିବା ପାଇଁ ଦେଓଘର ଯାଉଛନ୍ତି, କିନ୍ତୁ ମନେ ରଖିଥିବେ ଠାକୁରଙ୍କର ସେଇ ନଜରରେ କିନ୍ତୁ ଗୋଟେ ଦିବ୍ୟ ଦୃଷ୍ଟି ଅଛି, ଆଉ ସେଇ ଦିବ୍ୟ ଦୃଷ୍ଟି ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କର ଦୃଷ୍ଟି ଶକ୍ତି ସହିତ ତାର ସମ୍ମିଳନ ହୁଏ, ଆପଣ କିନ୍ତୁ ଠାକୁରଙ୍କୁ ଆଉ ଭଲ ପାଇ ନ ପାଇ ରହିପାରିବେନି, ଆଉ ଠାକୁରଙ୍କୁ ଜୀବନରେ ଆପଣ କେବେ ଛାଡ଼ି ପାରିବେନି। ଏମାନେ ଦୁଇ ଜଣ ଯାକ ପୁରା ରାସ୍ତା କଲିକତାରୁ ଦେଓଘର ଏଇଆ ଭାବି ଭାବି ଆସିଛନ୍ତି ଯେ ଠାକୁର ଯେମିତି ଠାକୁରଙ୍କର ଦୃଷ୍ଟି ଆମ ଦୃଷ୍ଟି ସହିତ ଯେମିତି ମିଳିତ ନ ହଉ, ଠାକୁର ଯେମିତି ତାଙ୍କର କରୁଣା ସେଇ ଯେଉଁ ଦିବ୍ୟ ଚକ୍ଷୁରେ ଯେମିତି ଥରେ ବି ଆମକୁ ନ ଦେଖନ୍ତୁ। ଠାକୁର ସତରେ ଅନ୍ତର୍ଯାମୀ, ଏଇଟା ସେ ବୁଝିପାରିଥିଲେ। ଏ କଥା ଯେତେବେଳେ ଜ୍ଞାନେନ୍ଦୁ ଗୋସ୍ୱାମୀ ଶୁଣୁଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଅଶ୍ରୁସିକ୍ତ ନୟନରେ ଠାକୁରଙ୍କ ପାଖରେ ଯାଇ ପ୍ରାର୍ଥନା କରି କହୁଛନ୍ତି, ଠାକୁର ମୋର ଏବେ ବି ତୁମକୁ ବୁଝିବାରେ ଭୁଲ ହେଇଯାଇଛି। ଏଇଟା ଠାକୁରଙ୍କର କଥା କହିଲି, ଏବେ ନିଜର ଜୀବନର କିଛି ଅନୁଭୂତି କହୁଛି। ଅକ୍ଟୋବର 19 ତାରିଖ 2024 ମସିହା, ଠିକ୍ ଆର ପୂର୍ବ ବର୍ଷ, ସେତେବେଳେ ଦେଓଘରରେ ବିଜୟ ଉତ୍ସବ ଋତ୍ୱିକ କନଫରେନ୍ସ ଚାଲିଥାଏ। ମୁଁ ଆଚାର୍ଯ୍ୟଙ୍କ ଠିକ୍ ସାମ୍ନାରେ ବସିଥାଏ। ହଠାତ୍ କିଛି ଗୋଟେ ଜୋରରେ ଶବ୍ଦ ହେଲା ଯେ ଜଣାପଡ଼ିଲା ଯେ ଭିଡ଼ ଭିତରେ କିଛି ଗୋଟେ ମିସ୍ ହ୍ୟାପେନିଂ ହେଇଛି, ମାନେ କିଛି ଗୋଟେ ଦୁର୍ଘଟଣା ଘଟିଛି। ତ ଜଣେ ଆସି ଦାଦାଙ୍କ ପାଖରେ କହିଲେ ଯେ ଆଜ୍ଞା, ଆପଣ ଆଗରୁ ଯେଉଁଠି ବସୁଥିଲେ ସେ ସାମ୍ନାରେ ଯେଉଁ ଗଛଟା ଅଛି, ଗୋଟେ ଶୁଖିଲା ଡାଳଟେ ପଡ଼ିଯାଇଛି କାହା ଉପରେ, କିଛି ଲୋକ କ୍ଷତାକ୍ତ ହେଇଛନ୍ତି, ଆହତ ହେଇଛନ୍ତି, ସେମାନଙ୍କୁ ହସ୍ପିଟାଲ ଆଶ୍ରମର ଦୂତଦୀପ୍ତି ହସ୍ପିଟାଲକୁ ଟ୍ରାନ୍ସଫର କରାଯାଇଛି। ମୋତେ ଆଚାର୍ଯ୍ୟଦେବ କହିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯା। ତ ମୁଁ ଦୌଡ଼ିକି ଗଲି ଆଶ୍ରମକୁ। ସାଙ୍ଗେ ସାଙ୍ଗେ ଗଲା ପରେ ଦେଖିଲି ବହୁତ ଗୁଡ଼ିଏ ପେସେଣ୍ଟ, ପ୍ରାୟ 4-5 ଜଣ ପେସେଣ୍ଟ, ପୁରା ଧାର ଧାର ରକ୍ତ ବହିଯାଉଛି ସେମାନଙ୍କ। ତା ଦେହରୁ ଜଣାପଡ଼ିଲା ଜଣେ ମହିଳା, ପାଖାପାଖି ବୟସ ହେବ 60ରୁ 65 ବର୍ଷ, ମୋର ଏକ୍ଜାକ୍ଟ ଏଜ୍ ତାଙ୍କର ବୟସ ମନେ ପଡ଼ୁନି, ଅତ୍ୟନ୍ତ ସିରିୟସ୍ ମୁମୂର୍ଷୁ ଅବସ୍ଥା, ନିଶ୍ୱାସ ନେଇପାରୁନାହାନ୍ତି, ମୁହଁରୁ ଆଖିରୁ ପାଟିରୁ ଚାରିଆଡ଼ୁ ରକ୍ତଧାର ବହିଯାଉଛି। ତାଙ୍କୁ ଆମେ ଇମିଡ଼ିଏଟଲି, କୃତିମଣ୍ଡଳ ଭାଇ ଅଛନ୍ତି ଦେଓଘର ହସ୍ପିଟାଲରେ ଆନେସ୍ଥେସିଆ ସ୍ପେଶାଲିଷ୍ଟ, ତାଙ୍କୁ ଇମିଡ଼ିଏଟଲି ମୁହଁରେ ନଳି ଡାଳିକି ତାଙ୍କୁ ଭେଣ୍ଟିଲେଟର ଲଗାହେଲା, କାରଣ ସେ ନିଶ୍ୱାସ ନେଇପାରୁନଥିଲେ। ମୁଣ୍ଡର ଯେଉଁ ସବୁ ଜାଗା ଫାଟି ଯାଇଥିଲା ଆମେ ଜାଣିପାରିଲୁ, ମୁଣ୍ଡର ଯେଉଁ ସ୍କଲ୍ ବୋନ୍ ଅଛି, ବୋନ୍ରେ ଗୋଟେ ଡିପ୍ରେସ୍ ଫ୍ରାକ୍ଚର ହେଇଯାଇଛି, ତାକୁ ସ୍ୟୁଚର କରାହେଲା। ଡକ୍ଟର ସ୍ୱରୂପ ଚକ୍ରବର୍ତ୍ତୀ ଥିଲେ, ବହୁ ଜଣ ଡାକ୍ତର ଥିଲେ ସେତେବେଳେ, କାରଣ ସେଇଟା ହେଉଛି ସବୁଠୁ ପିକ୍ ସମୟ ଦେଓଘର ଉତ୍ସବର, ବହୁ ଜଣ ଡାକ୍ତର ଥିଲେ। କୌଣସି ଉପାୟରେ ସେ ପେସେଣ୍ଟକୁ ମ୍ୟାନେଜ୍ କରି ଡିସିସନ୍ ନିଆହେଲା ଯେ ତାର ଇମିଡ଼ିଏଟଲି ଗୋଟେ ବ୍ରେନ୍ର ସିଟି ସ୍କାନ୍ କରାହେବ, ବ୍ରେନ୍ ଭିତରେ କ'ଣ ଇଞ୍ଜୁରି ଅଛି, ତାପରେ କ'ଣ ଆଗକୁ ଚିକିତ୍ସା କରାହେବ ସେଇଟା ଡିସିସନ୍ ନିଆହେବ।
ଇମିଡ଼ିଏଟଲି ତାକୁ ଗୋଟେ ଆମ୍ବୁଲାନ୍ସରେ ମୁଁ ନେଇକି ଗଲି। ଦେଓଘରର ଗୋଟେ କେୟାର ଡାଇଗ୍ନୋଷ୍ଟିକ୍ ଅଛି, ସେଇଠି ସିଟି ସ୍କାନ୍ କରିବା ପାଇଁ। ସିଟି ସ୍କାନ୍ କରି ଜଣାପଡ଼ିଲା ତାଙ୍କର ମୁଣ୍ଡ ଭିତରେ ବ୍ରେନ୍ ମ୍ୟାଟର ଭିତରେ ବ୍ଲିଡ଼ିଂ ହେଇଛି। ପୁରା କୋମାରେ, GCS 3/15, ଯେଉଁଟା ଆମେ କୋମା ସ୍କୋର କହୁ, ମାନେ ପେସେଣ୍ଟ ସେଇ ଅବସ୍ଥାରୁ ଫେରି ଆସିବ କି ନାହିଁ ଡାଉଟଫୁଲ୍। ସ୍କଲ୍ ଫ୍ରାକ୍ଚର, ମଲ୍ଟିପୁଲ୍ ଇଞ୍ଜୁରି, ଯେଉଁଟାକୁ ଆମେ କହୁ ସିଭିୟର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି। ମୋତେ ଲାଗୁନଥିଲା ଏଇ ପେସେଣ୍ଟ ବଞ୍ଚିବାର କୌଣସି ଚାନ୍ସ ଅଛି ଦେଓଘରରେ। ଶ୍ରଦ୍ଧେୟ ସୁଧାଦା ଆଚାର୍ଯ୍ୟଦେବଙ୍କୁ ଏ ସମସ୍ତ ଜିନିଷ ଜଣେଇଲେ। ଆଚାର୍ଯ୍ୟଦେବ କହିଲେ, ଏ ରୋଗୀକୁ ଇମିଡ଼ିଏଟଲି ଦେଓଘରକୁ ବାହାରକୁ ନେଇଯାଅ। ତ ସମସ୍ତଙ୍କ ସହିତ ବିଚାର ବିମର୍ଶ ପରେ ଡିସିସନ୍ ନିଆହେଲା, ତାକୁ ଦୁର୍ଗାପୁର ନିଆହେବ। ଦାଦା କହିଲେ ଯେ ଜ୍ୟୋତିକୁ କୁହ, ପେସେଣ୍ଟକୁ ଆମ୍ବୁଲାନ୍ସ ନେଇକି ସେ ସାଙ୍ଗେ ସାଙ୍ଗେ ଦୁର୍ଗାପୁର ପଳେଇବ। ତ ମୁଁ ତାକୁ ଆମ୍ବୁଲାନ୍ସରେ ନେଇକି, ମୋ ସହିତ ଆଉ ଜଣେ ଡକ୍ଟର କୌଶିକ ଥିଲେ, ଆମେ ଦୁଇ ଜଣ ଗୋଟେ ଆମ୍ବୁଲାନ୍ସରେ ସେଇ ଅବସ୍ଥାରେ ହିଁ, ଯେଉଁ ଧୋତି ପଞ୍ଜାବୀ ପିନ୍ଧିଥାଏ, ସେଥିରେ ବ୍ଲଡ୍ ଲାଗିଥାଏ ପେସେଣ୍ଟର, ସେଇ ଅବସ୍ଥାରେ ମୋତେ ମନା କଲେ, ଆଉ କେଉଁଠି ବି ଯିବନି, କିଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ ନାହିଁ, ସେମିତି ତୁମେ ଯିବ ଦୁର୍ଗାପୁର। ଆମେ ଆମ୍ବୁଲାନ୍ସ ତାକୁ ନେଇ ଦୁର୍ଗାପୁରରେ ସନ୍ଧ୍ୟାବେଳେ ପହଞ୍ଚିଲୁ। ଜଣାପଡ଼ିଲା ଯେ ଇମିଡ଼ିଏଟଲି ତା ପୂର୍ବରୁ କଥା ହେଇଥିଲା ଜଣେ ନ୍ୟୁରୋସର୍ଜନଙ୍କ ସହିତ, ତାକୁ ଇମିଡ଼ିଏଟଲି ତାର ବ୍ରେନ୍ର ସର୍ଜରୀ କରାହେବ। କିଛି ସମୟ ମୁଁ ହସ୍ପିଟାଲରେ ରହିଲି। ତାପରେ ସେ ପେସେଣ୍ଟକୁ ଓଟି ଟ୍ରାନ୍ସଫର କରାହେଲା। ତାପରେ ପୁରା ଦିନ କିଛି ଖାଇନଥିଲି। ଜୟ ଭାଇ ବୋଲି ଜଣେ ଡାକ୍ତର ଅଛନ୍ତି ଦୁର୍ଗାପୁରରେ, ସେ କିଛି ଖାଇବାର ବ୍ୟବସ୍ଥା କଲେ। ତାପରେ ଆମେ ଆଉ ଗୋଟେ ଗାଡ଼ିରେ ଫେରି ଆସିଲୁ ଦେଓଘର। ମୁଁ ରାସ୍ତା ଯାକ ଭାବି ଭାବି ଆସୁଥାଏ, ଏ ପେସେଣ୍ଟର କେତେ ସମ୍ଭାବନା ବଞ୍ଚିବାରେ ମୁଁ କହିପାରିବିନି। ଏଇଠି ବସିକି ମୁଁ ଏବେ ସେ ପେସେଣ୍ଟର ଭିଡ଼ିଓଟା ଦେଖୁଥିଲି। ମୋର ଲୋମରେ ଗୋଟେ ଶିହରଣ ସୃଷ୍ଟି ହେଉଛି ଏ କଥାଟା କହିବା ପାଇଁ। ସେ ପେସେଣ୍ଟ ପ୍ରାୟ 7 ଦିନ ପରେ ତାର ଚେତା ଫେରି ଆସିଛି। ଅପରେସନ୍ ପରେ ତାର ଗୋଟେ ଟ୍ରାକିଓଷ୍ଟୋମି କରାହେଲା, ଯେମିତି ଶ୍ରଦ୍ଧେୟ ସିନୁ ଭାଇଙ୍କର କରାହେଇଥିଲା କୋଭିଡ଼ ଟ୍ରିଟମେଣ୍ଟ ବେଳେ। ତାର ଟ୍ରାକିଓଷ୍ଟୋମି କରାହେଲା। ଧୀରେ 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 ସେ ଭେଣ୍ଟିଲେଟରରୁ ବାହାରିଲା। ମୁଁ ତାର ଭିଡ଼ିଓ ସବୁଦିନ ଦେଖେ ଯେ ସେ ପେସେଣ୍ଟ କେତେ ଇମ୍ପ୍ରୁଭ୍ କରୁଛି। ପାଖାପାଖି 25-27 ଦିନ ଦୁର୍ଗାପୁରର ହସ୍ପିଟାଲରେ ରହିଲା ପରେ ସେ ପେସେଣ୍ଟ ଡିସଚାର୍ଜ ହେଇକି ଗଲା। 3 ମାସ ପରେ ତାର ଯେଉଁ ବୋନ୍ଟା କାଢ଼ିକି ପେଟରେ ରଖାହେଇଥିଲା, ସେଇଟାକୁ ବି ଅପରେସନ୍ କରାହେଲା। ସେ ପେସେଣ୍ଟ ବର୍ତ୍ତମାନ ଜୀବିତ, ସମ୍ପୂର୍ଣ୍ଣ ସୁସ୍ଥ। ଏ କଥାଟା କିଛି ଦିନ ପରେ ଥରେ ଆଚାର୍ଯ୍ୟଦେବଙ୍କ ପାଖରେ ଡିସ୍କସନ୍ ହେଲା। ମୋତେ ଆଚାର୍ଯ୍ୟଦେବ କହୁଛନ୍ତି, ଯେତେବେଳେ ତୁ ଏଇଠି ବସିଥିଲୁ ଆଉ ସେମାନେ ଆସି ମୋତେ କହିଲେ ଏଇଭଳି ଗୋଟେ ଘଟଣା ଘଟିଛି ବୋଲି, ମୁଁ ଜାଣିନି କେଉଁ ରୋଗୀର କ'ଣ ହେଇଛି। ମୁଁ ସେତେବେଳେ ଏଇଠି ବସିକି ଖାଲି ଠାକୁରଙ୍କ ନାମ କରୁଥିଲି ଯେ ମୁଁ ଜାଣିନି କ'ଣ ହବ। ଚିନ୍ତା କରନ୍ତୁ, ନିଜେ ହେଉଛନ୍ତି ସିଏ ଭଗବାନଙ୍କର ରେତଜ, କିନ୍ତୁ ସେ ବି ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଗଭୀର ଭାବରେ ଯେ ଯାହା ବି ହେଇଛି ହେଇଛି, ବର୍ତ୍ତମାନ ପରିସ୍ଥିତିଟା କେମିତି ମ୍ୟାନେଜ ହେବ। ବୋଧେ ତାଙ୍କର ସେଇ ପ୍ରାର୍ଥନା ଭିତର ଦେଇ ସେ ରୋଗୀ ଜଣକ ରକ୍ଷା ପାଇଗଲେ। ଆଉ ପରାକ୍ରାନ୍ତରେ ସେ ରୋଗୀ ଜଣକ ହେଉଛନ୍ତି ଜଣେ ବର୍ଷିଆନ ଋତିକ, ଯିଏକି କଲିକତାର ବହୁତ ଉତ୍ସବରେ ପୁରା ଏକଦମ ସଂଶ୍ଳିଷ୍ଟ ଭାବରେ ଠାକୁରଙ୍କର କର୍ମରତ ଜଣେ କର୍ମୀ। କୋଭିଡ଼ ସମୟରେ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କର ପିଲାମାନେ କୌଣସି ସୂତ୍ରରେ ବାପାଙ୍କ ଦେହାନ୍ତ ପରେ ଠାକୁରଙ୍କ ଠାରୁ ଦୂରେଇ ଯାଇଥିଲେ। ଏବେ ବି ମୋର ମନେ ଅଛି, ତାଙ୍କର ପୁଅ ବୋହୂଙ୍କର ମୁହଁ ମନେ ପଡ଼ୁଛି। ହସ୍ପିଟାଲର ସେଇ ଲିଫ୍ଟ ସାମ୍ନାରେ ଛିଡ଼ା ହେଇ ସେମାନେ କହୁଛନ୍ତି ଯେ ଠାକୁର ସବୁବେଳେ ଆମ ସହିତ ଏମିତି କ'ଣ ପାଇଁ କରୁଛନ୍ତି? ମୋ ମା ଆମକୁ ନ ଜଣେଇ ଦେଓଘର ଆସିଛନ୍ତି, ଆଉ ଦେଓଘର ଆସିକି ଦେଓଘରରେ ଠାକୁରବାଡ଼ି ଭିତରେ ତାଙ୍କର ଏଇ ଅବସ୍ଥା ଆମେ କେବେ ଭାବିନଥିଲୁ। ଆଉ ଯଦି ମୋ ମାର କିଛି ହେଇଯାଏ, ଆମେ କେବେ ବି ଠାକୁରଙ୍କ ଉପରେ ବିଶ୍ୱାସ କରିବୁନି। ହେଲେ ବି ଠାକୁର ଦୟାକରି ତାଙ୍କୁ ରକ୍ଷା କରିଦେଲେ। ଏଇଟା ହେଉଛି ପରୀକ୍ଷାର ସମୟ। ଆଉ ଗୋଟେ କଥା କହୁଛି, ମୋର ଜଣେ ସମ୍ପର୍କୀୟ ହିମାଚଳ ପ୍ରଦେଶରେ କାର୍ଯ୍ୟରତ, ନ୍ୟାସନାଲ ହାଇଡ୍ରୋ ପାୱାର କର୍ପୋରେସନ, ସେ ଜଣେ ଜେନେରାଲ ମ୍ୟାନେଜର, ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ। ଯେତେବେଳେ ଦିଲ୍ଲୀର ମିନିଷ୍ଟ୍ରି ଅଫ୍ ପାୱାରରେ କାମ କରୁଥିଲେ, କୋଭିଡ ସମୟରେ ତାଙ୍କର ଟ୍ରାନ୍ସଫର ହୁଏ ହିମାଚଳ ପ୍ରଦେଶ। ସେତେବେଳେ ଆଚାର୍ଯ୍ୟଦେବ ଥାନ୍ତି ଶ୍ରୀ ଶ୍ରୀ ଦାଦା। ଶ୍ରୀ ଶ୍ରୀ ଦାଦାଙ୍କୁ ମୁଁ ଜଣେଇଲି ଯେ ଏମିତି ଜଣେ ସମ୍ପର୍କୀୟ ଅଛନ୍ତି, ହିମାଚଳ ପ୍ରଦେଶ ଟ୍ରାନ୍ସଫର ହେଇଛି, ତାଙ୍କୁ କିନ୍ତୁ ମିନିଷ୍ଟ୍ରି ରିଲିଜ୍ କରିବା ପାଇଁ ଚାହୁଁନି, ତାଙ୍କର ବି ଇଚ୍ଛା ହେଉନି, ଫରିଦାବାଦରେ ମୋର ସେଇ ଭଉଣୀ ତାଙ୍କ ପରିବାର ସମସ୍ତେ ରହୁଛନ୍ତି, ତେଣୁ ସେ ଦିଲ୍ଲୀ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି। ଶ୍ରୀ ଶ୍ରୀ ଦାଦା କହିଲେ, ନା, ତାଙ୍କୁ ହିମାଚଳ ଯିବା ପାଇଁ ପଡ଼ିବ, ଠାକୁରଙ୍କ କାମ ପାଇଁ ତାଙ୍କୁ ଯିବା ପାଇଁ ପଡ଼ିବ। କୌଣସି ସୂତ୍ରରେ ମିନିଷ୍ଟର, ପାୱାର ମିନିଷ୍ଟର ତାଙ୍କୁ ଛାଡ଼ିବା ପାଇଁ ଚାହୁଁନଥିଲେ, କାରଣ ସେ ଜଣେ ବହୁତ ଭଲ କର୍ମୀ ଥିଲେ। ତାଙ୍କ ମିନିଷ୍ଟର ପାୱାରରେ ବହୁତ କାମରେ ସେ ଇନଭଲ୍ଭ ଥିଲେ, ବହୁତ ପ୍ରୋଜେକ୍ଟରେ ଇନଭଲ୍ଭ ଥିଲେ। ଯେତେବେଳେ ଶ୍ରୀ ଶ୍ରୀ ଦାଦା କହିଲେ, କୌଣସି କାରଣରୁ ତାଙ୍କୁ ମିନିଷ୍ଟ୍ରି ରିଲିଜ୍ ଦେଲା, ସେ ହିମାଚଳ ପ୍ରଦେଶ ଗଲେ। ଗତ ବର୍ଷ ଜୁଲାଇ ମାସର ଘଟଣା, ମାନେ ତାଙ୍କର ହିମାଚଳ ଯିବାର ଉଦ୍ଦେଶ୍ୟଟା ମୁଁ ଆପଣଙ୍କୁ କହୁଛି। ପ୍ରବଳ ବନ୍ୟା ଯେବେ ଏମିତି ଏବେ ଯେମିତି ହିମାଚଳରେ ବନ୍ୟା ହେଇଛି, କୁଲ୍ଲୁ ଓ ମନାଲି ପୁରା ଡିଷ୍ଟ୍ରାକ୍ଟେଡ୍, କେହି ବି ଯାଇପାରୁନାହାନ୍ତି। ମଣ୍ଡି ବୋଲି ଗୋଟେ ଜାଗା ଅଛି ହିମାଚଳରେ, ମଣ୍ଡିରୁ ମନାଲି ଯିବା ପାଇଁ ହାର୍ଡଲି 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗେ। ବର୍ତ୍ତମାନ ମଣ୍ଡିରୁ ମନାଲି ଯିବା ପାଇଁ ପାଖାପାଖି ଗୋଟେ ଦିନ ଲାଗୁଛି। ମଣ୍ଡିରୁ କୁଲ୍ଲୁ ଯିବା ପାଇଁ ଘଣ୍ଟାଟେ ସମୟ ଲାଗେ, ଘଣ୍ଟାରୁ ଦେଢ଼ ଘଣ୍ଟା, ବର୍ତ୍ତମାନ ଲାଗୁଛି 8 ଘଣ୍ଟା। ଆଉ ଏଇ ଯେଉଁ ମୋର ସମ୍ପର୍କୀୟ, ସେ କାର୍ଯ୍ୟରତ ଥିଲେ କୁଲ୍ଲୁରେ। ପ୍ରବଳ ବନ୍ୟା, ତାଙ୍କର ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଅଛି ପୁରା ନଦୀ କୂଳରେ, ପାର୍ବତୀ ନଦୀ କୂଳରେ, ପାର୍ବତୀ ପ୍ରୋଜେକ୍ଟରେ ସେ କାମ କରୁଛନ୍ତି। ମୁଁ ତାଙ୍କ କ୍ୟାମ୍ପସକୁ ବହୁତ ଥର ଯାଇଛି, ସତ୍ସଙ୍ଗରେ ବହୁତ ଥର ଯାଇଛି।
ପୁରା ତାଙ୍କ କ୍ୟାମ୍ପସ୍, ତାଙ୍କ ଘରର ପାଚେରୀ, ମାନେ ଏଇଠି ଆମେ ଛିଡ଼ା, ମୁଁ ଏବେ ଛିଡ଼ା ହେଇଛି, ଠାକୁରଙ୍କର ବିଗ୍ରହ ଯେଉଁ ସ୍ଥାନରେ ଅଛି, ନଦୀଟା ସେଇ ସ୍ଥାନରେ ଅଛି। ପ୍ରବଳ ବନ୍ୟା, ପାୱାର ନଥାଏ। ଏବେ ବି ସେଇ ଅବସ୍ଥା ତାଙ୍କ ପ୍ରୋଜେକ୍ଟରେ, ପାୱାର ନଥାଏ, କୌଣସି ମୋବାଇଲ ନେଟୱାର୍କ ନାହିଁ, କିଛି ନାହିଁ। ହଠାତ୍ ବନ୍ୟା ଆସିଛି। ଯେତେବେଳେ ବନ୍ୟା ଆସିଛି, ସମସ୍ତେ ତାଙ୍କର ଯେଉଁ ରେସିଡେନ୍ସିଆଲ ଲୋକେସନ୍ ଅଛି ସେଟା ତଳେ ଅଛି, ପ୍ରୋଜେକ୍ଟଟା ପାହାଡ଼ ଉପରେ ଅଛି। ସମସ୍ତେ ସେଇ ଛାଡ଼ିକି, ରେସିଡେନ୍ସିଆଲ କ୍ୟାମ୍ପସ୍ ଛାଡ଼ି ପ୍ରୋଜେକ୍ଟକୁ ପଳେଇଛନ୍ତି। ସେ କିନ୍ତୁ କହୁଛନ୍ତି ନା, ଏଇଠି ଯେଉଁ ତାଙ୍କର ସେଇ ଯେଉଁ ପାଚେରୀଟା ଅଛି କ୍ୟାମ୍ପସର, ତାର ସାଇଡ୍ ରୁମ୍ଟା ହେଉଛି ଠାକୁରଙ୍କର ଘର। ଗୋଟେ ଠାକୁରଙ୍କ ଛୋଟ ସିଂହାସନ କରିଛନ୍ତି, ସେଇଠି ସବୁଦିନ ଠାକୁରଙ୍କ ପ୍ରାର୍ଥନା କରନ୍ତି। ସେଇଠି ବସି କହିଲେ, ମୁଁ ଏଇଠି ବସିବି, ଠାକୁରଙ୍କୁ ଛାଡ଼ି ଯିବିନି। ବିଶ୍ୱାସ କରିବେନି, ରାତିର ସେଇ ବନ୍ୟାରେ ତାଙ୍କ କ୍ୟାମ୍ପସର ପାଚେରୀ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ସେ କିନ୍ତୁ ସେଇଠି ନାମ କରି କରି ଶୋଇପଡ଼ିଛନ୍ତି। ଯେତେବେଳେ ସକାଳୁ ବନ୍ୟା ହେଇକି ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଗୋଟେ ରିଟ୍ରିଭ୍ ଭ୍ୟାନ୍ ଆସିଛି ଦେଖିବା ପାଇଁ ଯେ ପ୍ରୋଜେକ୍ଟରେ କିଏ ରହିଯାଇନାହାନ୍ତି ତ। ସେମାନେ ଦେଖୁଛନ୍ତି ଝରକା ଖୋଲା ହେଇଛି ଆଉ ଇଏ ସେଇ ତଳେ ଚଟାଣରେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇଛନ୍ତି, ତାଙ୍କୁ ଡାକି ଯେତେବେଳେ କହୁଛନ୍ତି, ଆପଣ କ'ଣ ରାତି ଯାକ ଏଇଠି ଥିଲେ? ହଁ, ମୁଁ ତ ରାତି ଯାକ ଏଇଠି ଅଛି, ମୋତେ କିଛି ଜଣା ନାହିଁ, ମୁଁ ଠାକୁରଙ୍କ ନାମ କରୁ କରୁ ଶୋଇପଡ଼ିଛି। ଭାବନ୍ତୁ ଠାକୁର ଦୟାକରି କେମିତି ବଞ୍ଚେଇ ଦିଅନ୍ତି। ଆଉ ଏଇ ଘଟଣାକ୍ରମରେ ସେ ଯେତେବେଳେ ହିମାଚଳ ଯାଇଛନ୍ତି, ଠାକୁରଙ୍କର ଏଇ ଦୟାର ଉପଲବ୍ଧି ସେ ପାଇଛନ୍ତି। ପରବର୍ତ୍ତୀ ସମୟରେ ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ହିମାଚଳରୁ 200 ଲୋକ ଯେଉଁମାନେ କି ଦୀକ୍ଷିତ ନଥିଲେ ଆସିଥିଲେ ଦେଓଘର ଆଚାର୍ଯ୍ୟଦେବଙ୍କୁ ପ୍ରଣାମ କରିବା ପାଇଁ। କାରଣ ଆଚାର୍ଯ୍ୟଦେବ କିଛି ଦିନ, କିଛି ବର୍ଷ ଆଗରୁ ମନାଲି ଯାଇଥିଲେ, ସେଇଠି ଗୋଟେ ଜାଗାରେ ଗୋଟେ ଗେଷ୍ଟ ହାଉସରେ ରହିଥିଲେ। ସେଇଠିକାର ମନାଲିର ଲୋକମାନେ ଜାଣିନଥିଲେ ଯେ ଇଏ ହେଉଛନ୍ତି ଆଚାର୍ଯ୍ୟଦେବ ବୋଲି, କିନ୍ତୁ ସେମାନେ ଦେଖିଥିଲେ ତାଙ୍କୁ। ଯେତେବେଳେ ପରେ ସତ୍ସଙ୍ଗ ହେଲା, ଯେତେବେଳେ ଲୋକମାନେ ଜାଣିଲେ ଇଏ ହେଉଛନ୍ତି ବର୍ତ୍ତମାନ ସତ୍ସଙ୍ଗର ଆଚାର୍ଯ୍ୟ ଦେବ, ସେତେବେଳେ ଯାଇକି ସେମାନେ ଦେଓଘର ଗଲେ ଥରେ ତାଙ୍କୁ ଦେଖି ଆସିବା ପାଇଁ। ଭାବନ୍ତୁ ଠାକୁରଙ୍କ ଲୀଳାଟା କେମିତି ରଚନା ହୁଏ ଆଉ ଆମେ କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଦୟାଟା ପାଇପାରୁ। ଶେଷ କଥା, ମୋ ଜୀବନର ନିଜସ୍ୱ ଅନୁଭୂତି। 2013 ମସିହାରେ ମୋର ବାପାଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ବାପାଙ୍କର ଦେହାନ୍ତ ପରେ 2014 ମସିହାରେ ମୋର ଯେତେବେଳେ ବିବାହ ସମ୍ପନ୍ନ ହୁଏ, ମୁଁ ଏଇଠି ବହୁତ ଦିନ ଧରି ଥିଲି। 2022 ମସିହାରେ ମୁଁ ଗଲି ଦିଲ୍ଲୀ ଏପ୍ରିଲ ମାସରେ। 10 ବର୍ଷର ବିବାହ ପରେ ମଧ୍ୟ ମୋର ଗୋଟେ ସନ୍ତାନ ହେଉନଥିଲା। ବହୁ ଡାକ୍ତରଙ୍କୁ ଦେଖେଇଛି, ଇଭିନ୍ ଶ୍ରୀ ଶ୍ରୀ ଦାଦା ବି ମୋତେ କିଛି ଔଷଧ ଦେଇଥିଲେ, ଯେଉଁଟାକି ରେଗୁଲାରଲି ଆମର ଏଠି ଗୋଟେ ଅଛି ଯେଉଁ ମେଡ଼ିସିନ ଗାର୍ଡ଼େନ୍ ଅଛି ଆମ ସତ୍ସଙ୍ଗର, ସେ ମେଡ଼ିସିନଟା କେବଳ ସେଇଠି ମିଳେ। ମୁଁ ପ୍ରତି ସପ୍ତାହରେ ଥରେ ସକାଳୁ ଯାଏ, ସେଇଠୁ ସେ ମେଡ଼ିସିନଟା ନେଇକି ଆସେ, ସେଟାକୁ ରେଗୁଲାରଲି ୟୁଜ୍ କରେ, ତଥାପି କୌଣସି ଫଳ ନଥିଲା। ମୁଁ ଜାଣେନି ଏଥିରେ ଶ୍ରୀ ଶ୍ରୀ ଦାଦାଙ୍କର କ'ଣ ଆଶୀର୍ବାଦ ଥିଲା। ଗୋଟେ ଥର ବହୁତ ବିଷର୍ଣ୍ଣ ଅବସ୍ଥାରେ ମୁଁ ନାଟମଣ୍ଡପରେ, ମୁଁ ଆଉ ମୋର ସହଧର୍ମିଣୀ ଆମେ ଦୁଇ ଜଣ ପୁରା ଭୋ ଭୋ ହେଇ କାନ୍ଦୁଥାଉ ଶ୍ରୀ ଶ୍ରୀ ଦାଦାଙ୍କ ସାମ୍ନାରେ ନାଟମଣ୍ଡପରେ। କହିଲେ କ'ଣ ହେଲା? ମୁଁ କହିଲି ଆଜ୍ଞା, ପରିବେଶର ଲାଞ୍ଛନା ନେଇ ଆଉ ବଞ୍ଚିବା ପାଇଁ ଚାହୁଁନୁ, ବହୁତ କଷ୍ଟ ହେଉଛି ଅନ୍ତରରେ। ମୋତେ ଯେତିକି କଷ୍ଟ ନ ହେଉଛି ତାକୁ ତାଠୁ ବେଶୀ କଷ୍ଟ ହେଉଛି। ଆଚାର୍ଯ୍ୟଦେବ କହୁଛନ୍ତି, ମାନେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଥିଲେ ସେତେବେଳେ, କହୁଛନ୍ତି ଶୁଣ, ମୁଁ ଜାଣିନି ତୋର ପରିବେଶ ହେଉଛି ମୁଁ କହୁଛି ତୋର ନିଶ୍ଚୟ ହେବ, ତୋତେ କିଛି ବି ଚିନ୍ତା କରିବା ପାଇଁ ହେବନି, ଠାକୁରଙ୍କୁ ଗଭୀର ଭାବରେ ପ୍ରାର୍ଥନା କରିଯା। ତାପରେ ଦାଦାଙ୍କ ସହିତ ଦୁର୍ଗାପୁରରେ ରହିବା ଭିତରେ ମୁଁ ଜାଣିନି ସେଥିରେ ତାଙ୍କର କ'ଣ ଇଚ୍ଛା ଥିଲା, କ'ଣ ଲୀଳା ଥିଲା। ତାପରେ ମୁଁ ଦିଲ୍ଲୀ ଗଲି। ଦିଲ୍ଲୀରେ ବି ଭୁବନେଶ୍ୱରରେ କିଛି ଡାକ୍ତର ଦେଖେଇଛି, ଦିଲ୍ଲୀରେ କିଛି ଡାକ୍ତର ଦେଖେଇଛି, ସବୁ ବିଫଳ ହେବା ପରେ ଥରେ ଦେଓଘରରେ ଆଚାର୍ଯ୍ୟଦେବ କୌଣସି କାରଣରୁ, ଯେହେତୁ ମୁଁ ଶ୍ରୀ ଶ୍ରୀ ଦାଦାଙ୍କର ଚିକିତ୍ସା କରୁଥିଲି, ମୋତେ ତାଙ୍କ ଘରକୁ ଡାକି ଗୋଟେ ଉପହାର ଦେବା ପାଇଁ ଚାହିଁଥିଲେ। ସେହି ସମୟରେ ଆମେ ଦୁଇ ଜଣ ବହୁତ ବିଷଣ୍ଣ ଅବସ୍ଥାରେ ଆଚାର୍ଯ୍ୟଦେବଙ୍କ ସାମ୍ନାରେ ତାଙ୍କ ଘର ଭିତରେ ପାଖାପାଖି ଘଣ୍ଟେ କାଳ ଆମେ ଭୋ ଭୋ ହେଇ କାନ୍ଦିଲୁ। ମୋତେ ଆଚାର୍ଯ୍ୟଦେବ ଗୋଟେ ହିଁ କଥା କହିଥିଲେ, କହିଲେ ଶୁଣ, ମୁଁ ଜାଣିନି ତୋର ଭବିଷ୍ୟତ କ'ଣ ହେବ, ଏ ଜୀବନରେ କ'ଣ ହେବ, ତୋର କ'ଣ ମୋହ ଅଛି, ତୋର କ'ଣ ଆସକ୍ତି ଅଛି, ତୋର କ'ଣ ମନୋବାଞ୍ଛା ଅଛି, ମୁଁ ତମ ଦୁଇ ଜଣଙ୍କର ଜାଣିନି, କିନ୍ତୁ ମୋର ମନ କୁହେ ମୋ ବାପାଙ୍କର ଇଚ୍ଛା ନିଶ୍ଚିତ ପୂର୍ଣ୍ଣ ହେବ। ଏବେ ବି ମୋର ମନେ ଅଛି ସେ କଥା। ତାପରେ ଆମେ ଦିଲ୍ଲୀ ଚାଲିଗଲୁ। ଦିଲ୍ଲୀରେ ଯେଉଁଠି ଟ୍ରିଟମେଣ୍ଟ ଚାଲିଥାଏ ଆମେ କଣ୍ଟିନ୍ୟୁ କଲୁ। ମୁଁ ଜାଣେନି ଠାକୁରଙ୍କ ଦୟାରୁ ତାର ପ୍ରେଗନାନ୍ସି ଟେଷ୍ଟ ଯେଉଁଦିନ ପଜିଟିଭ୍ ଆସିଲା, ମୁଁ ସେଇଦିନ ସାଙ୍ଗେ ସାଙ୍ଗେ ଶ୍ରଦ୍ଧେୟ ସୁଦାଦାଙ୍କୁ ଫୋନ୍ କଲି ଆଚାର୍ଯ୍ୟଦେବଙ୍କୁ ଏ ଖବରଟା ଦେବା ପାଇଁ। ଆଚାର୍ଯ୍ୟଦେବ ଘରେ ଥାଇ କହିଲେ ଜ୍ୟୋତିକୁ କହିଦେବୁ ଏ କଥା, ମୁଁ ତାକୁ ଆଗରୁ ବି କହିଥିଲି, ବାବା ବି କହିଯାଇଥିଲେ, ତମେ ଯଦି ଗଭୀର ଭାବରେ ଠାକୁରଙ୍କୁ ପ୍ରାର୍ଥନା କର, ଠାକୁର ନିଶ୍ଚିତ ଭାବରେ ତୁମର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆଜି ଅନୁଭବ କରେ ମୋର ବାପାଙ୍କ ସୁକୃତରୁ ମୋ ଜୀବନରେ ମୁଁ ଆଉ କ'ଣ ଶିଖିଛି କ'ଣ ଶିଖିନି ମୁଁ ଜାଣେନି। ଆପଣମାନେ ବହୁତ ଲୋକ ଏଠାରେ ମୋର ଗୁରୁଜନ। ଗୋଟେ ଜିନିଷ ଜାଣିଛି, ପିଲାବେଳୁ ଏଇ ପଡ଼ିଆରେ ଯେତେବେଳେ ଋତାୟନୀ କକ୍ଷ ହେଇନଥିଲା, ଏଇ ପଡ଼ିଆରେ ଉତ୍ସବ ହେଉଥିଲା। ଏ ପଡ଼ିଆରେ କେତେ କମ୍ପିଟିସନ୍ ହୁଏ, କେତେ କମ୍ପିଟିସନ୍ରେ ମୁଁ ଭାଗ ନେଇଛି।
କେତେ ପ୍ରାଇଜ୍ ଜିତିଛି, କେତେ ବାଣୀ ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେଇଛି, ସବୁବେଳେ ମନେ ପଡ଼େ। ପିଲାବେଳୁ ସେ ମୋତେ ଦୁଇଟା ଜିନିଷ କହିଥାନ୍ତି ଯେ ମନେ ରଖିଥା ବାପା, ଯେମିତି ଠାକୁରଙ୍କ କାମରେ କେବେ ବି କୌଣସି ପ୍ରକାର ଦ୍ୱିଧା ନ ରହେ, ଆଉ 2 ନମ୍ବର, କେବେ ବି ଜୀବନରେ ଠାକୁରଙ୍କୁ ଛାଡ଼ି ବଞ୍ଚିବା ପାଇଁ କୌଣସି ଇଚ୍ଛା ରଖିବୁ ନାହିଁ। ଆଉ ମନେ ପଡ଼େ ତାଙ୍କର ସେଇ କଥା ଆଜି ବି ଏଇଠି ଛିଡ଼ା ହେଇ ଆପଣଙ୍କ ସାମ୍ନାରେ କହୁଛି। ଏବେ ଯେଉଁ ଜିନିଷ ଆଚାର୍ଯ୍ୟଦେବ ଚାହୁଁଛନ୍ତି, ଆମେମାନେ ହୁଏତ ଏମିତି ଅବସ୍ଥାରେ ପହଞ୍ଚି ଯାଇଛେ ଯେ ମୋ ଜୀବନରେ ଠାକୁରଙ୍କର ଯାହା କର୍ମ କାର୍ଯ୍ୟରେ ଲିପ୍ତ ହେବା କଥା ମୁଁ ଲିପ୍ତ ହେଇସାରିଛି। ଏବେ ମୋର ନେକ୍ସଟ ଜେନେରେସନ୍, ମୋର ପିଲାମାନଙ୍କୁ ମୋତେ ଠାକୁରଙ୍କ କାମରେ ଲଗାଇବା ପାଇଁ ପଡ଼ିବ। ଯଦି ପିଲାବେଳୁ ମୋର ସ୍ୱର୍ଗତ ପିତା ଯଦି ମୋତେ ଠାକୁରଙ୍କର ଏଇ କାମରେ ଲାଗି ରହିବା ପାଇଁ ଯଦି ସେତିକି ପ୍ରେରଣା ଦେଇନଥାନ୍ତେ, ଗୋଟେ ଦିନ ଯଦି ସନ୍ଧ୍ୟା ପ୍ରାର୍ଥନା ସମୟରେ ଭୁଲରେ ମୁଁ କ୍ରିକେଟ ଖେଳୁଛୁ ଆଉ ବାପା ସୁକିନ୍ଦାରୁ ପଳେଇ ଆସିଛନ୍ତି ନ କହି ହଠାତ୍, ଆମେ ଜାଣୁ ବାପା ଶୁକ୍ରବାର ଆସିବେ, କିନ୍ତୁ ଗୁରୁବାର ହଠାତ୍ ପଳେଇ ଆସିଛନ୍ତି, ଘରେ ଆସି ପ୍ରାର୍ଥନା କରିଛନ୍ତି, ପ୍ରାର୍ଥନା ପରେ ଆମେ କ୍ରିକେଟ ଖେଳି ଖେଳି ଆରାମସେ ଦି ଭାଇ ପୁରା ଝାଳନାଳ ହେଇ ଘରକୁ ଫେରିଛୁ। ଏମିତି ମାଡ଼ ହେବ ସନ୍ଧ୍ୟାବେଳେ ଆପଣ ଇମାଜିନ୍ କରିପାରିବେନି। ଆଉ ମାଡ଼ଟା ଏଥିପାଇଁ ହୁଏନି ଯେ ଆମେ ପ୍ରାର୍ଥନା କରିନୁ ବୋଲି। ଇତିହାସ ବହି ଆଣ, ଭୂଗୋଳ ବହି ଆଣ, ଗଣିତ ବହି ଆଣ, କିଛି ଗୋଟେ ପାଠ ପଚାରିକି ସେଇ ଆଳରେ ପୁରା ସନ୍ଧ୍ୟାଟା ଆମକୁ ମାଡ଼ ହେବ। ଆଉ ତାପରେ କହିବେ ଯେ ଠାକୁରଙ୍କ ପ୍ରାର୍ଥନା ତ କରୁନ, ପାଠ ବି ପଢ଼ୁନ, ଲାଭ କ'ଣ ଅଛି ଏ ଜୀବନରେ? ଆଉ ସେଇ ତାଙ୍କର ସେଇ ତାଗିଦର ଦ୍ୱାହିରେ ଆଜି ମୁଁ ଏଇ ଅବସ୍ଥାରେ ଅଛି ଯେ ଯୋଉଠି ବି ଯାଇଛି, ଦିଲ୍ଲୀରେ 3 ବର୍ଷ ରହିବା ଭିତରେ ସମଗ୍ର ଉତ୍ତର ଭାରତର ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ଭୋପାଳ, ଆଗ୍ରା, ଗୋଆଲିୟର ଯେତେ ଜାଗା ଅଛି, ଉତ୍ତରାଖଣ୍ଡ, ସବୁ ଜାଗାକୁ ଯାଇ ମୁଁ ଚେଷ୍ଟା କରିଛି କିଛି ମାତ୍ରାରେ ଠାକୁରଙ୍କ କର୍ମ କାର୍ଯ୍ୟରେ ନିଜକୁ ଲିପ୍ତ ରହିବା ପାଇଁ। ମୋର ମନେ ପଡ଼େ ଯେ ହୁଏତ ମୋତେ ସେଥିପାଇଁ ଆଚାର୍ଯ୍ୟଦେବ କହିଥିଲେ, ଯେତେବେଳେ ମୁଁ ଅପସନ୍ ଦେଇଥିଲି ଦିଲ୍ଲୀ ନହେଲେ କଲିକତା ନହେଲେ ବାଙ୍ଗାଲୋର, ମୁଁ ଯୋଉଠି ବି ଚାହିଁଲେ ଯାଇପାରିବି ମୋର କ୍ରିଟିକାଲ କେୟାର ମେଡ଼ିସିନର DM କରିବା ପାଇଁ, ମୋତେ ଆଚାର୍ଯ୍ୟଦେବ କହିଥିଲେ ନା, ତୋତେ ଦିଲ୍ଲୀ ଯିବାକୁ ହେବ। ତାଙ୍କର ସେଇ ଇଚ୍ଛା ଆଉ ମୋର ସନ୍ତାନ ବି ଆସିଲା ସେଇ ଦିଲ୍ଲୀରେ। ମୋତେ ଲାଗେ ଅଦ୍ୟାବଧି ଲୀଳା କରେ ସେହି ଗୋରା ରାୟ, କେହି କେହି ଭାଗ୍ୟବାନ ଦେଖିବାକୁ ପାଏ। ମୁଁ ସେଇ ଅକିଞ୍ଚନ ସେହି ଭାଗ୍ୟବାନ ଆପଣମାନଙ୍କ ନିକଟରେ ଛିଡ଼ା ହେଇ ଠାକୁରଙ୍କର ସେଇ ଦୟା କରୁଣାର କାହାଣୀ ଆପଣମାନଙ୍କ ନିକଟରେ ଏଇଥିପାଇଁ ତୋଳି ଧରୁଛି। ଏ ଜୀବନରେ ଯଦି ମନେ ହୁଏ କୌଣସି ବି କ୍ଷଣରେ ଯଦି ଠାକୁରଙ୍କୁ ମୁଁ ଟିକେ ବି ଭଲ ପାଇପାରିଛି, ହୁଏତ ଏ ଜୀବନ କେବେ ବି ମୋର ଅସମ୍ପୂର୍ଣ୍ଣ ରହିବନି। ଏ ଜୀବନ ନିଶ୍ଚିତ ତାଙ୍କ ପୂଜାର ଫୁଲ ହୋଇ ଉଠିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ଜୟ ଗୁରୁ।